ସମସ୍ତଙ୍କୁ ଆଜିର ଏଇ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022-23 ମସିହା ପାଇଁ ଗଣିତର ରିଭିଜନ କ୍ଲାସ୍ କରିବା। ଆମେ ସମସ୍ତେ ଜାଣିଛେ, ଏବେ ଆମର କ'ଣ ଚାଲିଛି ନା ମିଡ୍ ଟର୍ମ ଏକ୍ଜାମ୍ ଚାଲିଛି। ସମସ୍ତେ ଜାଣିଛେ, ଯାହାକି ଆମର 25 ଦିନର କ୍ଲାସ୍ ସରିଲା ପରେ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ହେଉଛି। ସମସ୍ତେ ଜାଣିଛେ, LRP exam 2022 ବା LRP mid term assessment ଚାଲିଛି ଏବଂ ସେଥିରେ ଆମର ପ୍ରତ୍ୟେକ ଶ୍ରେଣୀର ଆମେ ଯେଉଁ କ୍ଲାସ୍ କରିସାରିଛେ, ଇଂଲିଶ, ମ୍ୟାଥମେଟିକ୍ସ ଆଉ ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସିବ। ତ ଆଜି ଆମେ ଆଲୋଚନା କରିବା ଆମର 25 ଦିନରେ ଆମେ କ'ଣ ସବୁ ପଢ଼ି ସାରିଛେ ଏବଂ କେମିତିଆ ପ୍ରଶ୍ନ ଆସିବ। ତା ପୂର୍ବରୁ ଜଣାଇ ରଖିବି, ଏଟା ଆମେ ଅଭ୍ୟାସ ପ୍ରଶ୍ନ ଡିସ୍କସ୍ କରିବାକୁ ଚାହୁଁଛେ। ଆମେ ସବୁ ଅଭ୍ୟାସ କରିବା, ଆମେ ଯାହା ସବୁ ପଢ଼ିଛେ ତାକୁ ଟିକେ ରିଭିଜନ କରିବା, କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତା ପୂର୍ବରୁ ଚାଲନ୍ତୁ ଆଲୋଚନା କରିଦେବା ଯେ ଆମେ ବିଗତ 25 ଦିନରେ ଗଣିତର କ'ଣ ସବୁ ପାଠ ପଢ଼ିଛେ ପଞ୍ଚମ ଶ୍ରେଣୀ ପାଇଁ। ଠିକ୍ ଅଛି? ତ ଗଣିତରେ ଯଦି ଆମେ ଦେଖିବା, ପ୍ରଥମରେ ଆମେ ଶିଖିଲେ ଗଣିବା। ଚାଲ ଆମେ ଗଣିବା। ସଂଖ୍ୟା ଗଣିବା ଶିଖିଲେ, ମିଶାଣ କରିବା ଶିଖିଲେ, ମିଶାଣ କେମିତି କଲେ ଶିଖିଗଲେ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଲେଖିବା, ତାକୁ ବିସ୍ତାରିତ ରୂପରେ ଲେଖିବା, ସ୍ଥାନୀୟ ମାନ କରିବା, ସବୁଠାରୁ ବଡ଼ ସଂଖ୍ୟା, ସାନ ସଂଖ୍ୟା, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ ସବୁକିଛି ଆମେ ପଢ଼ିଛେ। ହିସାବ କରିବା, ହିସାବ କରିବାରେ ଆମେ ଯୋଗ ବିଯୋଗ ପଢ଼ିଛେ, ଗୁଣନ କରିବା ଶିଖିଛେ, ବାଣ୍ଟିବା ବା ହରଣ କରିବା ଶିଖିଛେ, ଆଉ ଲାଷ୍ଟଟା ହେଇଗଲା ଭଗ୍ନ ସଂଖ୍ୟାରେ ସାନ ବଡ଼। ବାସ୍, ଏତିକି ପାଠ ଆମେ ପଢ଼ିଛେ। 7-8 ନମ୍ବର ପର୍ଯ୍ୟନ୍ତ ଆମେ 25 ଦିନରେ କ୍ଲାସ୍ କରିସାରିଛେ। ତ ଏତିକି ଭିତରୁ ହିଁ ଆମର କ'ଣ ହେବ? LRPରେ କ୍ୱେଶ୍ଚନ୍ ଆସିବ। ତ ଚାଲ ଟିକେ ଓଭରଲୁକ୍ କରିଦେବା ଆମର କଣ୍ଟେଣ୍ଟ କ'ଣ ଥିଲା, ଆଉ ତାପରେ ଆମେ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଲେ, ଯେଉଁଥିରେ କି ସଂଖ୍ୟାକୁ ଅକ୍ଷରରେ ଆମେ ଲେଖିଛେ, ବୁଝିଲା? ସଂଖ୍ୟାକୁ ଅକ୍ଷରରେ ଲେଖିବା ପ୍ରଶ୍ନ ଆସିପାରେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସାନ ସଂଖ୍ୟା ଏଠି କହିଛି। ଦେଖ, ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା। କ୍ରମରେ ଲେଖିବା, ଆଗକୁ ଆଗକୁ ବଢ଼ି ବଢ଼ି ଲେଖିବା, ମାନେ 10 10 ବଢ଼ି ବଢ଼ି, 100 100 ବଢ଼ି ବଢ଼ି, 1000 ଲେଖାଏଁ ବଢ଼ିକି ଆଗକୁ ବଢ଼ିବା। ଠିକ୍ ସେମିତି ଯଦି ଯିବା, ଶୁଣ, ମନ ଦେଇକି ଶୁଣ, ବୁଝିଯିବ, ହେଲା? ଯୋଗ କରିବା, ଯୋଗ ଶିଖିଛେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କେମିତି କରିବା, ବିୟୋଗ କେମିତି କରିବା, ତାପରେ ଆମର ହିସାବ, ଠିକ୍ ଅଛି, ହିସାବ କରିବା ଆମେ ଶିଖି ସାରିଛେ। ତାପରେ ଯଦି ଆଗକୁ ବଢ଼ିବା, ଅଙ୍କରେ ଲେଖିବା, ଅକ୍ଷରରେ ଲେଖିବା ତ ଶିଖିଥିଲେ, ତା ସହ ବିସ୍ତାରିତ ରୂପ ଆମେ ଶିଖିଥିଲେ। ପିଲାମାନେ, ଆମେ କ'ଣ ଶିଖିଥିଲେ? ବିସ୍ତାରିତ ରୂପ, ଯାହାକି ସ୍ଥାନୀୟ ମାନ ବା ବିସ୍ତାରିତ ରୂପ। ଦେଖ, ବହୁତ ସହଜ ଅଛି, ଆମେ କରିସାରିଛେ। 3458 ଯଦି ଅଛି, 3450 ଆଉ 8, ମାନେ 3000 4 ଶତକ 5 10 8 1, ୟାକୁ ଆମେ କହୁଛେ କ'ଣ ନା ବିସ୍ତାରିତ ରୂପ। କରିପାରିବ ନିଶ୍ଚିତ ଭାବେ, ହେଲା? ତାପରେ ଗୁଣନ। ଗୁଣନ ତ ନିଶ୍ଚିତ ଭାବେ ସମସ୍ତେ ଶିଖିଥିବ, ପଣିକିଆ ମୁଖସ୍ଥ କରିଥିବ, ତାକୁ ସହଜରେ କରିପାରିବ। ଲାଷ୍ଟକୁ ଆସିଲା ଆମର ହରଣ। ହରଣ ବା ବାରମ୍ବାର ବିଯୋଗ କରିବା, ଯାହା ଆମେ ଆଗରୁ ବି ମୁଁ କ୍ଲାସ୍ରେ କହିସାରିଥିଲି ଗୋଟେ କ୍ଲାସ୍ରେ ଯେ ଆମେ ବାରମ୍ବାର ବିଯୋଗ କରିବାକୁ ହରଣ ବି କହିପାରିବା। କେତେ ଥର ବିଯୋଗ କରିପାରିବା, କ'ଣ କରିପାରିବା, ସବୁ ଡିସ୍କସ୍ କରିଛେ। ତ ଚାଲ ଭଗ୍ନ ସଂଖ୍ୟା ଉପରେ ଟିକେ ଆଲୋଚନା କରିସାରିଲା ପରେ ଆମେ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତା ପୂର୍ବରୁ କହିବି, ଯେଉଁମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ନା, ତାକୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ସବୁ କ୍ଲାସ୍ ପାଇପାରିବ, ଗୋଟେ ବି ଭିଡ଼ିଓ ମିସ୍ ହେବ ନାହିଁ, ସର୍ବପ୍ରଥମେ ମିଳିପାରିବ, ହେଲା? ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଆମେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଆମେ କହିଛେ, ଆଗରୁ ବି ମୁଁ କହିଥିଲି ନା, କେତେ ଅଂଶ ଆମେ ରଙ୍ଗ ହେଇଛି। ଯଦି ଏଠି ଦେଖିବ, ଦେଖ, ଆମର ଟୋଟାଲ କେତେ ଭାଗ ଅଛି? 1, 2, 3, 4, 5, 6, 7, 8, 8 ଭାଗ ଅଛି। 8 ଭାଗରୁ କେତେ ଭାଗ ରଙ୍ଗ କରାହେଇଛି? 1, 2, 3। ତାହେଲେ ୟାକୁ ଆମେ କହିବା 3 ବିଭକ୍ତ 8। କରିପାରିବା ପିଲାମାନେ? ଆମେ କ୍ଲାସ୍ କରିଛେ ନିଶ୍ଚିତ ଭାବେ ସମସ୍ତେ, ବଡ଼ ସାନ ମଧ୍ୟ ଡିସ୍କସ୍ କରିଛେ। ତ ଏବେ ଆମେ ଡେରି କରିବାନି, ସିଧାସଳଖ ଆମର ପ୍ରାକ୍ଟିସ୍ ପେପର ଟିକେ ଆଲୋଚନା କରିଦେବା। ତା ପୂର୍ବରୁ କହିବି, କ୍ଲାସ୍ଟିକୁ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିଦେବ। ମନରେ କିଛି ବି ପ୍ରଶ୍ନ ଥିଲେ ବା କୌଣସି ରିଭିଜନ କ୍ଲାସ୍ ଯଦି ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବ। ଓକେ, ତ ଯାହା ସବୁ କ୍ଲାସ୍ କଲେ ସେଥିରୁ କିଛିଟା ପ୍ରଶ୍ନ ଆଲୋଚନା କରିବା। ଚାଲ, ପ୍ରଥମ ପ୍ରଶ୍ନ ଆସିଲା, ଶୂନ୍ୟ ସ୍ଥାନ ପୂରଣ କର, ମାନେ ଏହି କ୍ରମରେ ଆଗକୁ ବଢ଼ି ବଢ଼ି ଗଲେ ନେକ୍ସଟ କେତେ ଆସିବ? ଚାଲ କମେଣ୍ଟ କର, ଉତ୍ତର କେତେ ହେବ? 235, 236, 237, ତାପରେ କେତେ ଆସିବ ନା 238 ଆସିବ। 238, 239। ତ ଏଠି ଆମେ କ'ଣ କରିବାକୁ ପଡ଼ିବ ନା ସ୍ଥିର କରିବାକୁ ପଡ଼ିବ, ଏଇଟା କେତେ ବଢ଼ିକି ଅଛି ନା ଗୋଟେ ଗୋଟେ ବଢ଼ିକି ଅଛି। ଠିକ୍ ସେମିତି 2 ନମ୍ବର ପ୍ରଶ୍ନ ଯଦି ଦେଖିବ, କ୍ରମ ଅନୁସାରେ ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ଆମେ କେତେ ଲେଖିବା ପିଲାମାନେ? କମେଣ୍ଟ କରିକି ଜଣାଅ ନା କେତେ ଲେଖିବା। ଏଠି ପ୍ରଥମେ ଦେଇଛି 305, ତାପରେ ଦେଇଛି 405, ତାପରେ ଦେଇଛି 505, ତାପରେ କେତେ ଆସିବ? 605। ଓକେ, କ ହେବ ସଠିକ୍ ଉତ୍ତର। ଆଗକୁ ଯଦି ଯିବା, ଯୋଗଫଳ। ମୁଁ କହିଥିଲି ଯୋଗ ଆମର ଅଛି କ୍ଲାସ୍ରେ, LRP ବୁକ୍ରେ ଅଛି, ଆମେ ପଢ଼ି ସାରିଛେ, ଯୋଗରୁ ଆସିବ ନିଶ୍ଚିତ ଭାବେ। ତ ସମସ୍ତେ ତିନି ଅଙ୍କ ବିଶିଷ୍ଟ ଯୋଗ କେମିତି କରାଯାଏ ଶିଖିଛ, ନିଶ୍ଚିତ ଭାବେ ତାକୁ ଆମେ ଯୋଗ କରିକି ଉତ୍ତର ଲେଖିବା। ଏବେ ତୁମମାନଙ୍କ ପାଇଁ କାମ ହେଉଛି, ସମସ୍ତେ ୟାକୁ ଯୋଗ କର ପେନ୍ ପେପର ନେଇକି ଏବଂ କମେଣ୍ଟ କରିକି ଜଣାଅ କେତେ ହେବ। ଠିକ୍ ଅଛି।
ଆଉ ଗୋଟେ ଜିନିଷ ଆମେ ମ୍ୟାଚ୍ କରୁଥିଲେ, ଦେଖିଥିଲ ୟା ପୂର୍ବରୁ, କ ସ୍ତମ୍ଭ ଖ ସ୍ତମ୍ଭରେ ନା ଆମର ସଂଖ୍ୟାକୁ ଆମେ କ'ଣ କଲେ? ଅକ୍ଷର ଥିବା ଅକ୍ଷରରେ ଗାର ଟାଣିଲେ। ଠିକ୍ ସେମିତି ଯଦି ଅକ୍ଷରରେ ଦେଇଛି, ତାକୁ ସଂଖ୍ୟାରେ ଲେଖିପାରିବା ନା ନାହିଁ? ଲେଖିପାରିବା ଅଙ୍କରେ। ତାହେଲେ 558 କେତେ ହେବ? 558 ଲେଖିଲେ କେତେ ହେବ? ମନେକର 501 କହିଥାନ୍ତା, 501 ଲେଖିଥାନ୍ତା। 558 କହିଛି, ତାହେଲେ ଉତ୍ତର କେତେ ହେବ ଏଠି? ଭେରି ଗୁଡ୍, 558। ମନେ ରଖିବ, ଲାଷ୍ଟ ଦୁଇଟା ଡିଜିଟ୍କୁ ଠିକ୍ ଭାବେ ଲେଖିବ, କାରଣ ଶହ ଘରର ତ କରେକ୍ଟ କରିଦେବ। 5 10 1 51, 5 10 2 52, 5 10 3 53, ଏମିତିଆ ମନେ ପକାଇବ। 58 କହିଲେ 5 10 8 1। ଓକେ, ଏବେ ଆମେ ସମାଧାନ କରିବା, ହିସାବ କରିବା। ଏଠାରେ କହିଛି, ତୁମ ପାଖରେ 435 ଟଙ୍କା ଓ ତୁମ ସାଙ୍ଗ ପାଖରେ 237 ଟଙ୍କା ଅଛି। ବୁଝିହେଉଛି? ତୁମ ପାଖରେ ଥିଲା 435 ଟଙ୍କା, ତୁମ ସାଙ୍ଗ ପାଖରେ ଥିଲା 237 ଟଙ୍କା। ତ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ହେଲା? ମୋଟ କହିଲେ ଆମେ ଯୋଗ କରିଥାଉ ସମସ୍ତେ। ତ ମୋଟ କେତେ ଟଙ୍କା ହେବ ଏଠି ଯୋଗ କରିଦିଅ, ଆଉ ଉତ୍ତର କେତେ ହେବ ଜଣାଅ। ଯୋଗ କରିପାରିବ ନିଶ୍ଚିତ ଭାବେ ସମସ୍ତେ, ହଁ ନା ନାହିଁ? ଭେରି ଗୁଡ୍, କମେଣ୍ଟ କରିବ ଯଦି ବୁଝିପାରୁନ, ହେଲା। ତ ୟାକୁ ଆମେ ଯୋଗ କରିକି ଲେଖିବା। ଚାଲ, 7 5 12, 2 ରହିଲା 1, 3 3 6 1 7, 4 2 6। ତ ଉତ୍ତର କେତେ ହେଲା? 672 ହେଇଗଲା। କରିପାରିବ ତ ସବୁବେଳେ ସମାଧାନ ହିଁ କରିବ। ଗଣିତ ଯାହା ବି ଆସୁ, ଆମର କ୍ଲାସ୍ରେ ମଧ୍ୟ ତାକୁ ସମାଧାନ କଲେ ଯେ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଏବେ ଚାଲ ବିସ୍ତାରିତ ରୂପ, ୟା ପୂର୍ବରୁ ଆଲୋଚନା କରୁଥିଲେ। ତ ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? 7345। ତାହେଲେ ପ୍ରଥମେ 7ର ସ୍ଥାନୀୟ ମାନ 7000, 3ର ସ୍ଥାନୀୟ ମାନ 300, 4ର ସ୍ଥାନୀୟ ମାନ 4 10, 5ର ସ୍ଥାନୀୟ ମାନ 5 1। ଯେଉଁଥିରେ ଏଇ ଅପସନ୍ ଥିବ, ତାକୁ ଆମେ ଉତ୍ତର କରିଦେବା। ଓକେ, ଠିକ୍ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖେଇବି ଏଠି। ଯେଉଁମାନେ ଶିଖିଛ ବହୁତ ଭଲ, ଯେଉଁମାନେ ଏ ଯାଏ 25 ଦିନ ଭିତରେ ଶିଖିପାରିନ, ମନେ ରଖିବ। ମନେକର ଗୋଟେ ସଂଖ୍ୟା ମୁଁ କହିଲି ଏଠି 1, 2 ଆଉ 7, ଏହି ସବୁ ସଂଖ୍ୟାକୁ ନେଇକି ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ତାହେଲେ କ'ଣ କରିବ? ଏମିତିଆ ଯଦି ଦେଇଥିବ, ପ୍ରଥମେ ବଡ଼ ସଂଖ୍ୟାକୁ ଲେଖିଦେବ, ତାପରେ ତାଠୁ ଟିକେ ସାନ, ତାଠୁ ସାନ। ଏଇଟା ହେଇଗଲା ସବୁଠାରୁ ବଡ଼ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା ତାକୁ ଆମେ ଓଲଟେଇ ଦେବା, 1 2 7 ହେଇଗଲା। ତ ଏହିପରି ଭାବରେ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିବା। ତ ଏଠି ଯଦି ପ୍ରଶ୍ନ ଦେଇଛି, ଏହିସବୁ 3, 5, 1 ଆଉ 8କୁ ଥରେ ଲେଖାଏଁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେବ? ପିଲାମାନେ, ସବୁଠାରୁ ବଡ଼ ସଂଖ୍ୟା କେତେ ବାହାରିବ ଏଠି? ସମସ୍ତେ ଜାଣିଛ, ଉତ୍ତର କୁହ। ଏଠି ଆମର ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ପ୍ରଥମେ ବଡ଼ ସଂଖ୍ୟାକୁ ଲେଖିବା 8, ତାଠୁ ଟିକେ ସାନ 5, ତାଠୁ ଆଉ ଟିକେ ସାନ 3, ତାଠୁ ସାନ 1। 8 5 3 1, 8531। ଆଚ୍ଛା, ଏଠି ସବୁ ସଂଖ୍ୟା ଦେଇଥିଲା ବୋଲି କରିଦେଲ। ଯଦି ଓଲଟା ଦେଇଥାନ୍ତା, 2 0 5 3, ୟାକୁ ନେଇକି ସବୁଠାରୁ ବଡ଼ ସଂଖ୍ୟା କେତେ ହେବ କିଏ କହିପାରିବ? ପ୍ରଥମେ 5 3 2 0 ହେଇଗଲା। କିନ୍ତୁ ସାନ ସଂଖ୍ୟା କହିଲେ ଏଠି ଦେଖ, 0 ଆଗରୁ ଆସିନି, ୟାକୁ ଆମେ ଓଲଟେଇ ଦେବା। ପ୍ରଥମେ 0 ଆସିବନି, ପ୍ରଥମେ 2 ଆସିବ, ତାପରେ 0 ଆସିବ, ତାପରେ 3 ଆସିବ, 5 ଆସିବ। ଏତିକି ମନେ ରଖିବ। ଚାଲ ନେକ୍ସଟ ପ୍ରଶ୍ନକୁ ବଢ଼ିବା। 5ର 8 ଗୁଣ ଓ 3ର 4 ଗୁଣ ମିଶିଲେ କେତେ ହେବ? ପ୍ରଶ୍ନ ବୁଝୁଛ? 5ର 8 ଗୁଣ ଆଉ 3ର 4 ଗୁଣ ମିଶାଇ ଦେବା। ତ 5ର 8 ଗୁଣ କେତେ ହେବ? 5 ଗୁଣନ 8, 5 ଅଷ୍ଟା 40। 3ର 4 ଗୁଣନ 3 ଗୁଣନ 4, 3 ଚଉ 12। ଦୁଇଟା ଯାକ ମିଶିଗଲେ କେତେ ହେବ? 5 ଗୁଣନ 8 40, 3 ଗୁଣନ 4 12, ହେଇଗଲା ଆମର 52। ଓକେ, ବୁଝିହେଲା? ତ ସଠିକ ଉତ୍ତର ହେବ 52 ଆମର ଗ। ତ ପ୍ରଶ୍ନକୁ ବୁଝିକି ସମାଧାନ କରିବାକୁ ପଡ଼ିବ। ତାପରେ ଯିବା ଆମର ଏଇଠି ଗୋଟେ ହିସାବ କରିବା। ଗୋଟିଏ ପିଲାକୁ 7ଟି ଚକୋଲେଟ୍ ଦିଆଗଲେ ତିନୋଟି ପିଲାକୁ କେତେ ଦେବ? ଆମେ ଗୁଣନ କରିବା ପାଠରେ ପଢ଼ୁଥିଲେ, ମନେ ପକାଅ। ଦିନକୁ ଯଦି 9ଟି ତିଆରି ହେଉଛି, ସପ୍ତାହରେ କେତେ ହେବ? ମାନେ 7 ଦିନରେ। ଠିକ୍ ସେମିତିଆ ଗୋଟିଏ ପିଲାକୁ ଯଦି 7ଟି ଚକୋଲେଟ୍ ଦିଆହେଉଛି, ତିନୋଟି ପିଲାକୁ କେତେ ଦିଆହେବ ନା 7 ଗୁଣନ 3, କାରଣ 3 ଥର ଆମର 7 7 ଆସିବ। 7 ତିରି କେତେ ବା 3 ସତା କେତେ? ପିଲାମାନେ ଗୁଣନ ପଢ଼ିଛ, 3 ସତା ହେଇଯିବ ଆମର 21। ଖ ହେଲା ସଠିକ ଉତ୍ତର। ୟେସ୍ ଅର୍ ନୋ? ୟେସ୍। ଏବେ ତୁମମାନଙ୍କ ପାଇଁ ଟାସ୍କ, ସମସ୍ତେ ଗୁଣନ ଶିଖିଥିବ, ତ ଏଇ ପ୍ରଶ୍ନକୁ ଗୁଣନ କରିକି ଏଠି ଉତ୍ତର ଲେଖିବ। ଏବେ ଯିବା ଆମର ଲାଷ୍ଟ ଚାପ୍ଟରକୁ, ଭଗ୍ନ ସଂଖ୍ୟା, ଯାହା ଆମେ ପଢ଼ୁଥିଲେ। ଭଗ୍ନ ସଂଖ୍ୟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ମୁଁ କହୁଥିଲି, ଚାଲ ମୁଁ ଟିକେ ଚିତ୍ରଟେ ଡ୍ର କରିଦେଉଛି। କାଲି ବି ମୁଁ ଗୋଟେ କ୍ଲାସ୍ରେ କହିଥିଲି ଯେ ୟାକୁ ଆମେ କେମିତି ସମାଧାନ କରିବା। ଦେଖିପାରୁଛ ସମସ୍ତେ ଚିତ୍ରଟାକୁ?
ତ ଏଠି କୁହ, ଏଇ ଚିତ୍ରିତ ଅଂଶ ବା ଏହି ଚିତ୍ରକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? କେମିତି ସମାଧାନ କରିବ? ପ୍ରଥମେ ଉତ୍ତର କୁହ, ତାପରେ ଆଗକୁ ଡିସ୍କସ୍ କରିବା। କେତେ ହେବ ପିଲାମାନେ? ଠିକ୍ ଅଛି, ପ୍ରଥମେ କେତେ ଅଂଶ ରଙ୍ଗ କରାହେଇଛି ନା 1, 2, 3, 4। ତ ଆମେ ଏଠି ଲେଖିଦେଲେ 4 ବିଭକ୍ତ ରଙ୍ଗ କରାଯାଇଛି। କେତେ ଭାଗରୁ ଏବେ ଗଣିଦେବା। ଟୋଟାଲ କେତେ ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12। ତ 12 ଭାଗରୁ 4 ଭାଗ, 4 ବିଭକ୍ତ 12। ତ ୟାକୁ ଆମେ କେତେ କହିବା? ଏବେ କମେଣ୍ଟ କରିଦିଅ, ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ବହୁତ ବଢ଼ିଆ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, 1 ବିଭକ୍ତ 4। ହଁ ନା ନାହିଁ? 1 ବିଭକ୍ତ 4 କେମିତି ହେଲା? କାରଣ ଆମର 4 ଭାଗ ଟୋଟାଲ ଅଛି, 4 ଭାଗରୁ ଗୋଟେ ଭାଗକୁ ଆମେ କ'ଣ କରିଛେ? ରଙ୍ଗ କରିଛେ। ବୁଝିହେଲା? ୟାକୁ ଆମେ କହିଲେ 1 ବିଭକ୍ତ 4। ଏବେ ଚାଲ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଦେଖ, ଏଠି ଦିଆଯାଇଥିବା ଚିତ୍ରକୁ ଭାଗ କ୍ରିୟାରେ ପ୍ରକାଶ କଲେ କିପରି ହେବ? ଏହି ଚିତ୍ରକୁ ଯଦି ଆମେ ହରଣରେ ଲେଖିଲେ କେତେ ହେବ ପିଲାମାନେ? ହରଣରେ ଲେଖିଲେ ଆଗରୁ ବି କହିଥିଲି ମୁଁ, କ୍ଲାସ୍ ଆମେ ଏଲ୍ଆର୍ପିରେ କରିଛେ ଗଣିତ ପାଠରେ। ତ ୟାକୁ ସମାଧାନ କରିବା ପାଇଁ ଗୋଟେ ଜିନିଷ ମନେ ରଖିବ, ପ୍ରଥମେ କେତେଟା ଡଟ୍ସ ବା କେତେଟା ଚିତ୍ର ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ ଅଛି 12ଟି ଚିତ୍ର। କେତେ ଭାଗ କରିପାରିବା ନା ୟାକୁ ଆମେ 1, 2, 3, 4, 12କୁ 4 ଭାଗ କରିପାରିବା, ତ 3 3 ପଡ଼ିବ। କିମ୍ବା ୟାକୁ ଆମେ କ'ଣ କରିପାରିବା? 12ଟାକୁ ଆମେ 1, 2, 3, 3 ଭାଗ ବି କରିପାରିବା, ଯାହାଫଳରେ ଆମର 4ଟି ଲେଖାଏଁ ପଡ଼ିବ। ଏଇ ଦୁଇଟା ମଧ୍ୟରୁ ଯେଉଁଟା ଉତ୍ତର ଥିବ ତାକୁ ଆମେ ସଠିକ୍ ଲେଖିବା। ବୁଝିପାରିଲ କେମିତି କଲେ? ପ୍ରଥମେ ଗଣିଦେଲେ, ଆଉ ଏମିତିଆ ଗଣିଲେ 1, 2, 3, 12 ହରଣ 3 ସମାନ 4। କିମ୍ବା ଯଦି ଏମିତିଆ ଗଣିବା, 1, 2, 3, 4, 12 ହରଣ 4 ସମାନ 3। ଯେଉଁଟା ବି ଥିବ ଅପସନ୍ ତାକୁ ରାଇଟ୍ କରିଦେବା। ତାହେଲେ ଏଠି ଗୋଟେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ତାପରେ ଯିବା, ଆମେ ଥର ଥରି କରି ବିଯୋଗ କରିବା ଯାହା ହରଣ। ତ ଏଠି ପ୍ରଶ୍ନ କହିଛି 25ରୁ 5 କେତେ ଥର ବିଯୋଗ କରିପାରିବ? ଚାଲ କରିକି ଦେଖିବା। 25ରୁ 5, 25ରୁ 5 ଗଲେ କେତେ? 20। ପୁଣି 20ରୁ 5 15, 15ରୁ 5 10, 10ରୁ 5 5, 5ରୁ 5 ଗଲା 0। ତାହେଲେ କେତେ ଥର ହେଲା? ଏକ ଥର, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର। ତାହେଲେ କେତେ କରିପାରିବା? ପାଞ୍ଚ ଥର। ବୁଝିଲା? ୟାକୁ ଆମେ ହରଣ ବି କରିପାରିବା। 25 ହରଣ 5 ସମାନ ଯେତିକି ବାହାରିବ ଆମର ଉତ୍ତର ସେତିକି ହେବ। ତ ଆଶା କରୁଛି ଆମେ ଭିଡ଼ିଓରେ ରିଭିଜନ କରିଦେଲେ। ବିଗତ 25 ଦିନରେ ଆମର ଏଲ୍ଆର୍ପିରେ ଯାହା ସବୁ କ୍ଲାସ୍ କରିଛେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ, ଏଲ୍ଆର୍ପି ଏକ୍ଜାମ୍ 2022 ପାଇଁ ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେବ, ମିଡ୍ ଟର୍ମ ଏକ୍ଜାମ୍ ହେବ, ସେଇ 25 ଦିନର ପାଠର ହିଁ ପ୍ରଶ୍ନ ଆସିବ। ଆଉ ସବୁକୁ ଆମେ ଥରେ ରିଭିଜନ କରିଦେଲେ। ତ ୟା ପରେ ସବୁ କିଛି ସହଜ ଲାଗିବ ନିଶ୍ଚିତ ଭାବେ। ମନେ ରଖ, ଆମେ ଯାହା ସବୁ ପାଠ ପଢ଼ୁଛେ ଭବିଷ୍ୟତରେ ବହୁତ କାମରେ ଆସିବ। ତ ଯାହା ପଢ଼ୁଛେ ମନେ ରଖିବ, ତାକୁ ବାରମ୍ବାର ଅଭ୍ୟାସ କରିବ ତୁମେ। ଯେମିତି ଗୁଣନ, ହରଣ, ଯୋଗ, ସମାଧାନ କରିବା, ଭଗ୍ନାଂଶ, ଭଗ୍ନ ସଂଖ୍ୟା, ସମଭଗ୍ନାଂଶ, ଠିକ୍ ଅଛି, ବଡ଼ ସଂଖ୍ୟା, ସାନ ସଂଖ୍ୟା, ସବୁକୁ ଟିକେ ଟିକେ ମନେ ରଖିବ। ହେଲା, ଦେଖାବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବାକୁ ଭୁଲିବନି। ସେ ଯାଏ ରହୁଛି, ଧନ୍ୟବାଦ।